କଣ କରିବ କେଜାଣି? ଆଁ? ବାପା।
ଆରେ, କିଏ ତମେ? କଣ ତୁ ୟା ଠାରୁ ଆୟା କଣ ଗପି ଯାଉଛ? ଆରେ, ତମେ ପାଗଳ ନା କଣ?
ତମ ବାପା।
ମୋ ବାପା?
ହଁ, ତମ ବାପା ମତେ ପାଗଳ କରିଦେଇଛନ୍ତି ମୋ ଘଣ୍ଟି ବଜେଇକି।
ଓ, ଟିକେ ଚୁପ୍ କର। ଆରେ, କଥାଟା କଣ ସେଇଆ ଆଗ କୁହ।
ତମ ଭଉଣୀ ସହିତ ମୋ ପୁଅର ବାହାଘର ଫାଇନାଲ ହେଇଯାଇଛି, ଆଉ ସେ ବାହାଘର ହେଇପାରିବନି।
ହଁ? ହେଇପାରିବନି? କାହିଁକି ହେଇପାରିବନି?
କାହିଁକି ନା ଜାତି ଗୋତ୍ର ଜଣା ନଥିବା ଗୋଟେ ଜାରଜ ପିଲାକୁ ଆଣି ତମ ବାପା ଘରେ ରଖିଛନ୍ତି। ଗାଁ ସାରା ଲୋକ କହୁଛନ୍ତି ସେ ପୁଅଟାକୁ କୁଆଡେ ତମ ବାପା ଗୋଟେଇ ଆଣିଛି। ଆଉ ଟୁପୁର ଟାପୁର ହଉଛନ୍ତି ଚଉପାରି ଉପରେ, ଶଳା ପ୍ରଭାତ ଆଗ ବଲ ବଲ। ମତେ କହୁଛି, ଆରେ ସାଙ୍ଗ, ତୁ ଶୁଣୁ, ତୋ ପୁଅକୁ ସେଠି ବାହା କରିବୁ। ହାଁ, ଶଳା ତାଙ୍କର ଜାତି ଭିତର ନାହିଁ, ଗୋଟେ ଜାରଜଟିକୁ ଆଣିଛନ୍ତି। ହାଁ, ଶଳା କଣ କରିବି? ତା ସହିତ ମଇ ଦଉଛି ତା ଭାଇ ପ୍ରଶାନ୍ତ। ମୁଁ ଆଉ ରହିପାରିବିନି।
ମଉସା।
ଶୁଣୁ, ତୁ ତୋ ବାପାକୁ ବୁଝେଇଦବୁ। ମୁଁ ଆସୁଛି ରେ ବାପା, ତୁ ବୁଝେଇବୁ, ନହେଲେ ଘଣ୍ଟି ବଜେଇ ବାହାଘର ଠପ କରିବୁ।
ମଉସା, ମଉସା, ମଉସା।
ବାପାରେ, ମନେ ରହିଲା କି? ବୁଝେଇକି କହିବୁ। ଆଁ, ମୁଁ ଆସୁଛି।
ମଉସା, ଓ ନୋ! ବାପା ତାହେଲେ ଏତେ ବଡ କଥା ଆମକୁ ଲୁଚେଇ ରଖିଛନ୍ତି।
ବାପା କାହିଁକି ଲୁଚେଇ ରଖିବେ? କଥାଟା ତମକୁ ସେ ନିଶ୍ଚିନ୍ତ କହିବେ। ତା ଛଡ଼ା ତମେ ତମ ଡ୍ୟୁଟିରେ ବ୍ୟସ୍ତ, ସେଇଥିପାଇଁ ବୋଧେ କହିନଥିବେ। ଆଉ ଭାଇ, ଜାଣିଛ, ଭାରି ଭଲ ପ୍ରସ୍ତାବଟା।
ଆରେ ବାह, ଭାରି ଭଲ ପ୍ରସ୍ତାବ ବୋଲି ତମେ ମାନେ କଣ ଚାହଁ ମୁଁ ଦାଣ୍ଡର ଭିକାରୀ ହେଇଯାଏ? ବାହାଘର ସମସ୍ତ ଟଙ୍କା ଖର୍ଚ୍ଚ କରିବି? No, never.
ଭାଇ, ନ୍ୟାୟତଃ ତମେ ବଡ଼, ସରକାରୀ ଚାକିରି ବି କରିଛ, ଅଧିକା ଦରମା ବି ପାଉଛ। ତା ଛଡ଼ା ମୋ ଦରମା ତ ଘର ଖର୍ଚ୍ଚକୁ ନିଅଣ୍ଟ। ତମେ ଖର୍ଚ୍ଚ କରିବନି ତ ଆଉ କରିବ କିଏ?
ମୁଁ ଖର୍ଚ୍ଚ କରିବି? ଆରେ, ଆମେ ହଉଛୁ ତିନି ଭାଇ, ଆମର ତିନିଟି ଭାଗ ହବ। ମୋ ଭାଗ ଯାହା ପଡ଼ିବ ମୁଁ ସେତିକି ଦେଇଦେବି।
ଭାଇ, ତମେ ସେମିତି କୁହ ନା ଭାଇ। ଆମେ ଗୋଟିଏ ମା ପେଟରୁ ଜନ୍ମ, ଗୋଟିଏ ଫୁଲର ଦୁଇଟି ପାଖୁଡ଼ା, ଗୋଟିଏ ନଦୀର ଦୁଇଟି ଧାରା। ତା ଛଡ଼ା ରୂପା ଆମର ଗୋଟିଏ ବୋଲି ଭଉଣୀ। ତା ବାହାଘର ପାଇଁ ଆମେ ଭାଗ ଦବାକୁ ରାଜି ଭାଇ।
ଠିକ ଅଛି, ତମେ ତାହେଲେ କାମ କର, ତମର ସମସ୍ତ ସମ୍ପତ୍ତି ମୋ ନାଁରେ ଉଇଲ୍ କରିଦିଅ।
ଆରେ ପୋଲିସ ଅଫିସର ପୁଅ ମୋର, ଆରେ ତୁ ଏଡ଼େ ସ୍ୱାର୍ଥପର! ମୁଁ ଯଦି ଆଗରୁ ଜାଣିଥାନ୍ତେ ତାହେଲେ ଟଙ୍କା ଖର୍ଚ୍ଚ କରି ତତେ ପାଠ ପଢିବ। ଟେରା ଲାଗିଗଲା ତ ଉଡ଼ିବା ଶିଖିଗଲ। ଏଇ ପୁରୁଣା ବସା ଥୁଣ୍ଟା ବର କଥା, ଏ କଥା କଣ ତାର ମନେ ପଡ଼ିବ? ଏମିତି କଥା କାହିଁକି ତୋର କହିଲୁ?
କହିବାକୁ ତମେ ମତେ ବାଧ୍ୟ କରୁଛ ବାପା। ବାପା, ଯେତେ ଭାଇ ସେତେ ଭାଗ, ଯେତେ ଘର ସେତେ ଭାଇ। ଶୁଣ ବାପା, ତମେ କାମ କରନ୍ତୁ, ଆଉ ସମ୍ପତ୍ତି ମୋ ନାଁରେ ଉଇଲ୍ କରିଦିଅନ୍ତୁ।
ଆରେ, ତୋର ସମ୍ପତ୍ତି ଆସିଲା କୋଉଠୁ?
ବାପା।
ଏ ସମ୍ପତ୍ତିଟା ହଉଛି ମୋର। ଯେତେଦିନ ପର୍ଯ୍ୟନ୍ତ ଏ ନିଶିକାନ୍ତ ମହାପାତ୍ର ବଞ୍ଚିଛି, ଏ ସମ୍ପତ୍ତିରୁ କାଣି କଉଡ଼ିଟେ ବି ତୁ ନେଇପାରିବୁନି।
ଆଉ ବାପା, ଭାଇଙ୍କ ସହ ଯୁକ୍ତି କରି କିଛି ଲାଭ ନାହିଁ। ବରଂ ମୁଁ ନିଜେ ପଛେ ବିକ୍ରି ହେଇଯିବି, ମୁଁ ମୋ ରୂପା ବାହାଘର ପାଇଁ ସବୁ ଟଙ୍କା ଖର୍ଚ୍ଚ କରିବି ବାପା, ମୁଁ ସବୁ ଟଙ୍କା ଖର୍ଚ୍ଚ କରିବି।
ବୁଝିଲ ତ ସରୋଜ କଣ କହିଗଲା? ସେ ସବୁ ଟଙ୍କା ଖର୍ଚ୍ଚ କରିବ କହୁଛି।
ବାପା, ମୁଁ ବାହାରେ ଥାଇ ସବୁ ଶୁଣିଛି ବାପା। ଏ ସମୀର, ତୋର ଏ ଘରର ସବୁ ସମ୍ପତ୍ତି ଦରକାର ନା? ମୁଁ କଥା ଦଉଛି, ଏ ଘରର ସବୁ ସମ୍ପତ୍ତି ମୁଁ ତୋ ନାଁରେ କରିଦେବି।
ଆରେ, ମୁଁ ଜାଣେ ତୁ ଅତି ସହଜରେ ଏ କଥାକୁ ମାନି ନେବୁ, କାରଣ ତୋର ଆମ ସହିତ, ଆମ ରକ୍ତ ସହିତ କୌଣସି ବି ସମ୍ପର୍କ ନାହିଁ। ଚିତ୍କାର କରନି। ସତ କହିବାକୁ ଗଲେ ତମେ ଆମ ବାପାଙ୍କ ଔରସ ଜନ୍ମିତ ନୁହଁ, ତମର ଜନ୍ମ ପରିଚୟ କିଛି ନାହିଁ। ଆଉ ମୋ ବାପା ତମକୁ ରାସ୍ତା କଡ଼ରୁ ଉଠେଇ ଆଣିଛନ୍ତି।
ବାପା, ଏ ସମ୍ବିତ ଯାହା କହୁଛି ତା କଣ ସତ?
ଦେଖିଲି।
ସତରେ ମୁଁ କଣ ତମ ପୁଅ ନୁହଁ?
ଆରେ, କିଏ କହିଲା ତୋ? ଆରେ, ତା ମିଛ କଥା କହୁଛି, ମିଛ।
ତାହେଲେ ତମେ ମୋ ମୁଣ୍ଡ ଉପରେ ହାତ ରଖି କୁହ ବାପା, ମୁଁ ହଉଛି ତମର ପ୍ରକୃତ ପୁଅ।
ଆରେ, ମୁଁ ପାରିବିନି।
କାହିଁକି ପାରିବନି ବାପା?
ଓହୋ, ବନ୍ଦ କର ସେ ଡ୍ରାମା। ତମେ ସେଟା ପାପ କଥାକୁ ଅଣ୍ଟିରେ ଲୁଚାଉ ବସିଛ, ହେଲେ ତମର ସେଇ କଥା ପାପ ଅଣ୍ଟିକୁ ଚିରି ଏ ଦାଣ୍ଡର ଚର୍ଚ୍ଚାର ବିଷୟ ହେବାକୁ ଗଲାଣି। ହଁ, ଶୁଣ, ସବୁ ପରେ ବି ମୁଁ କହିଦଉଛି, ତମ ଝିଅ ବାହାଘରରେ ଗୋଟା ଟଙ୍କା ବି ମୁଁ ଦେଇପାରିବିନି।
ଏ ସମୀ, ଏ ମୋ ଭାଇଟା ପରା, ମୋ କଥା ଟିକେ ଶୁଣିଲେ। ଆରେ, ତୁ ଯଦି ଏମିତି ରାଗିବୁ ତାହେଲେ ଭଉଣୀଟାର ବାହାଘର ହବ କେମିତି? ବିଚାରୀଟା ଆତ୍ମହତ୍ୟା କରିଦବ ରେ।
ଆରେ, କିଏ ଆତ୍ମହତ୍ୟା କରିବ, କିଏ ଘର ଛାଡ଼ିବ, ଏଥିରେ ମୋର କିଛି ଯାଏ ଆସେ ନାହିଁ। ତ ଶୁଣ, ତୋର ମନେ ରଖିବା ଉଚିତ ଯେ ତୁ ଗୋଟେ ଜାରଜ, ଜାରଜ, ଜାରଜ।
ବାପା, କାହିଁକି ତମେ ସେ ପାଉଁଶ ଉପର ନିଆଁକୁ ସାଇତି ରଖିଛ? ତମକୁ ଆଜି ସତ କହିବାକୁ ପଡିବ ବାପା, ମୋର ପ୍ରକୃତ ପରିଚୟ କଣ?
ଆରେ, ସତ ଜାଣିବା ଆଗରୁ ତୁ କଣ ଚାହୁଁ? ତୋ ବାପାଟା ମରିଯାଉ।
ନାଇଁ ବାପା, ନାଇଁ, ନାଇଁ ବାପା, ମୋ ପାଇଁ ମୋ ବାପା ହଉଛନ୍ତି ସ୍ୱର୍ଗ, ପୃଥିବୀ ଠାରୁ ସେ ଆହୁରି ବଡ। ଦରକାର ନାହିଁ ବାପା, ଦରକାର ନାହିଁ, ଦରକାର ନାହିଁ ମୋର ଜାଣିବା ପ୍ରକୃତ ପରିଚୟ। ସବୁ ପରେ ବି ମୋ ବାପାଙ୍କ ପାଖରେ ମୁଁ ଏମିତି ରହିଥାଏ, ଏଇଟା ମୁଁ ଚାହେଁ। ମୋର ଆଗକୁ କେହି ନାହିଁ କି ମୋ ପଛକୁ କେହି ନାହିଁ। ମୁଁ ଏକା ଗୌର, ମୁଁ ଏକା। ଆରେ ଗୌର, ଆରେ ତୁ ଶୁଣ।
ଆରେ, ସେ ଯେମିତି ସେ ଟଙ୍କା ପାଇଁ ଧରି ବସିଲା, ତୁ ବି ସେମିତି ତୋ ଭଉଣୀର ବାହାଘର ପାଇଁ ଟଙ୍କା ଯୋଗାଡ଼ କରିବା ପାଇଁ ତୁ ଏ ଘର ଛାଡ଼ି ସହରକୁ ଚାଲି।
ବାପା!
ଆରେ, ଯୋଉଦିନ ଟଙ୍କା ଯୋଗାଡ଼ କରିବୁ, ସେଇଦିନ ଏ ଘରକୁ ତୁ ଆସିବୁ।
ବାପା, ଖରାପ ହେଇଗଲାଣି। ଗୌରବ ଭାଇକୁ ତମେ ଟଙ୍କା ରୋଜଗାର କରିବା ପାଇଁ ସହରକୁ ଯିବା ପାଇଁ କହୁଛ। ତମେ କଣ ପାଗଳ ହେଇଗଲ ବାପା? ତମ ଛାତି କଣ ପଥର ହେଇଗଲା? କାହିଁକି ବାପା, କାହିଁକି, କାହିଁକି ମୋ ମୂର୍ଖ ଉଣ୍ଡା ଭାଇଟାକୁ ତମେ ଏତେ ଦଣ୍ଡ ଦଉଛ? କାହିଁକି ଏତେ ଦଣ୍ଡ ଦଉଛ?
ବାପା, ମୁଁ ଜାଣେ ବାପା, ତମେ ମତେ ଘୃଣାରେ ତମ ପାଖରୁ ଆଉ ଏ ଘରୁ ଦୂରେଇ ଦେବାକୁ ଚାହୁଁଛ। ଚାଲିଯିବି, ଚାଲିଯିବି ମୁଁ। ହେଲେ ଯିବା ପୂର୍ବରୁ ମୁଁ ଗୋଟିଏ କଥା ପଚାରିବି ବାପା, ତୁମେ ମୋର ସେଇ ବାପା ନା?
ଯିଏ ମତେ ଘଡ଼ିଏ ନ ଦେଖିଲେ ଗାଁ ଦାଣ୍ଡରେ ଖୋଜୁଥାଏ, ଏ ଗୌର, ତୁ କୁଆଡ଼େ ଗଲୁ? ଏ ସାଧୁଆ, ଆରେ ମୋ ପୁଅଟାକୁ ଦେଖିଛୁ? ଏ ରାଧୁଆ, ଆରେ ମୋ ପୁଅଟାକୁ ଦେଖିଛୁ? ପୁଅ ପୁଅ ହୋଇ ବୋଲି ତମେ କେତେ ଖୋଜୁଥାଅ ନା? ଆଉ ଆଜି ମୁଁ ଏ ଘର ଛାଡ଼ି ଗଲା ପରେ ତୁମର କଣ ଏ ଗୌର କଥା ଜମା ମନେ ପଡ଼ିବନି ବାପା?
ବାପା, ବାପା, ଗାଁ ଆମ୍ବ ତୋଟା ଆଉ ଗାଁ ପୋଖରୀ ବ୍ୟତୀତ ମୋ ଭାଇ ଗାଁ ସେପଟକୁ ବି କେବେ ଯାଇନି। କାହିଁକି ବାପା, କାହିଁକି ମୋ ହୁଣ୍ଡ ଭାଇଟାକୁ ତମେ ଏତେ ଦଣ୍ଡ ଦଉଛ?
ଆରେ, କେବଳ ତୋ ବାହାଘର ପାଇଁ, ତୋର ସେଇ ଅହଙ୍କାରୀ ଭାଇ ପାଇଁ।
ଭାଙ୍ଗିଯାଉ ମୋ ବାହାଘର, ହେଇଯାଉ ମୁଁ ବିହାରୀ। ସବୁ ପରେ ବି ମୁଁ ମୋ ଭାଇକୁ ଛାଡ଼ି କେବେ ବି ବଞ୍ଚି ପାରିବିନି, ମୁଁ କେବେ ବି ବଞ୍ଚି ପାରିବିନି। ତମେ ସତ କହିଲ ବାପା। ଏଇ କଣ ତମ ଅନ୍ତରର କଥା? ଏଇ କଣ ତମ ହୃଦୟର ଭାଷା?
ହଁ।
ମୋ ଗୌର ଭାଇଟା ସହରକୁ ଚାଲିଯାଅ।
ହଁ, ଇଏ ମୋ ହୃଦୟର ଭାଷା, ଇଏ ମୋ ଅନ୍ତରର କଥା। ମୋ ସବୁ କିଛି ମୋ ଛାତିକୁ ପଥର କରି ଥୋଇଛି। ଆରେ ହେ ଗୌର, ଆରେ ତୋ ବାପା କହୁଥିଲେ ତୁ ଏ ଘର ଛାଡି ଚାଲିଯା, ଚାଲିଯା।
ଦୁଃଖ ନାହିଁ ବାପା, ଦୁଃଖ ନାହିଁ। ଏ ଘର ଛାଡ଼ି ମୁଁ ଚାଲିଯିବି। ମୁଁ ଯିବା ବେଳେ ଯଦି ବିରାଡ଼ି ମାନଙ୍କର କଳହ ସଂକେତ ନ ହୁଏ, ଆଉ ଏ ଘର ଅଗଣାରେ ପେଚାରଣୀର ସଂକେତ ନ ହୁଏ, ତାହେଲେ ଏ ଘର ପାଇଁ ଆଉ ମୋ ବାପାଙ୍କ ମଙ୍ଗଳ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ଭାଇ, ମୁଁ ତତେ କୁଆଡ଼େ ବି ଯିବାକୁ ଦେବିନି, କୁଆଡ଼େ ବି ଯିବାକୁ।
ରୂପା, ତୁ ଜାଣିଛୁ, ରାମଚନ୍ଦ୍ର ଦିନେ ରାତି ପାହିଥିଲେ ରାଜା ହୋଇଥାନ୍ତେ, କିନ୍ତୁ ତାଙ୍କ ପିତାଙ୍କର ପଦିଏ କଥା ପାଇଁ ସେ 14 ବର୍ଷ ବନବାସ ଯାଇଥିଲେ। ଆଉ ଆଜି ମୋ ଭଉଣୀର ବାହାଘର ପାଇଁ ମୋ ବାପାଙ୍କର ମୁଁ ପଦିଏ କଥା ରକ୍ଷା କରିପାରିବିନି ଲୋ ଭଉଣୀ। ଏ ଭଉଣୀ, କାନ୍ଦନା ଲୋ। ଆଲୋ ଆଲୋ, ମୁଁ କଣ ସହରରେ ସବୁଦିନ ରହିବି? ମୁଁ କଣ ଫେରି ଆସିବିନି? ତୁ କାନ୍ଦନା ଲୋ ଭଉଣୀ। ବାପା, ସମସ୍ତେ କୁହନ୍ତି ପିତାମାତାଙ୍କ ଆଶୀର୍ବାଦ ଥିଲେ ପୁଅ ହୁଏ ଜଗତ ଜିତା। ଶେଷରେ ତୁମ ପାଦ ଧୂଳି ମତେ ଟିକେ ଦବନି? ମୁଁ ଆଶା ଭରସା ବିହୀନ ବାଟୋଇଟାଏ। ମୋର ଆଗକୁ କେହି ନାହିଁ କି ମୋ ପଛକୁ କେହି ନାହିଁ। ଏ ହଉଛି ମୋ ଜୀବନର ଅମୀମାଂସିତ କାହାଣୀ। ଏ କାହାଣୀ ମୁଁ କାହାକୁ କହିବି? କିଏ ବା ଶୁଣିବ? ଏ ହଉଛି ମୋ ଅକୁହା କାହାଣୀ, ଶୁଣିବ କିଏ?
ସମୟ ସୁଅରେ ସବୁ ଭାସିଯାଏ, ଖୋଜିଲେ ମିଳେ ନା।
ଯାଏ, ଦୁଃଖ ବୁଝିବ କିଏ? ଏମିତି କାହାଣୀ ଦେଖିଲା ନୟନ, ଦୁଃଖରେ ଭରା ଏଇ ତ ଜୀବନ। ଏମିତି କାହାଣୀ ଦେଖିଲା ନୟନ, ଦୁଃଖରେ ଭରା ଏଇ ତ ଜୀବନ। ଆସିଗଲା ସବୁ ଏଠି, ଆସିଗଲା ସବୁ ଏଠି, ନଈ ସୁଏ। ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣିବ କିଏ?